କାର୍ଯ୍ୟରତ ସରପଞ୍ଚଙ୍କୁ କବିସୂର୍ଯ୍ୟନଗର ପୋଲିସର ମାଡ଼ମରା ଅଭିଯୋଗ। ପ୍ରତିବାଦରେ ସରପଞ୍ଚ ସମେତ ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗାଁ ନିକଟରେ। ସୂଚନା ମୁତାବକ, କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ପଞ୍ଚାୟତ ସରପଞ୍ଚ ସୁନୀଲ କୁମାର ପୋଲାଇଙ୍କୁ କବିସୂର୍ଯ୍ୟନଗର ଥାନା କର୍ମଚାରୀ ମାଡ଼ ମାରିଥିବା ବେଳେ ସରପଞ୍ଚ ସମେତ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆଠଗଡ଼ ପାଟଣା ଗାଁ ରାସ୍ତାରେ ଅବରୋଧ କରିବାରୁ ଆସ୍କା ଓ ଭୁବନେଶ୍ୱର ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଖବର ପାଇ କବିସୂର୍ଯ୍ୟନଗର ଥାନା ଅଧିକାରୀ, ପୁରୁଷୋତ୍ତମପୁର ଏସ୍ଡିପିଓ, କବିସୂର୍ଯ୍ୟନଗର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୋଷୀ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ହଟିଥିଲା। ଗ୍ରାଉଣ୍ଡ ଜିରୋରୁ ଅଭିମନ୍ୟୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଗରେ ଗୋଟେ ଗାଡ଼ି ଗଲା, ତିନି ଜଣ ବସିକିରି। ସେ ଗାଡ଼ି ମାସ୍କ ପିନ୍ଧିନଥିଲେ ମଧ୍ୟ ବାଇକ୍ରେ ଥିଲେ, ସେମାନେ ମଧ୍ୟ କି ଟଚର୍ ନାହିଁ, ଛାଡ଼ିଦେଲେ। ସରପଞ୍ଚ କହିଲା, ଆଜ୍ଞା, ପୋଖରୀରେ ଗାଧଉଛନ୍ତି, ଆପଣ ନିଜେ ରାଉଣ୍ଡ କରନ୍ତୁ। ଏତିକି କହିଲା ଭିତରେ ଆମର ଯିଏ ଥିଲେ ଅଶୋକ ମଲ୍ଲିକ, ଆମର ଯିଏ ହାବିଲଦାର ଅର୍ଜୁନ କଁର ଏଏସ୍ଆଇ ପ୍ଲସ୍ ନୂଆ ଷ୍ଟାଫ୍ ଥିଲେ, ଥାଇକିରି ଏମାନେ ଡାଇରେକ୍ଟ ସରପଞ୍ଚକୁ ନାତ ଗୋଇଠା ପ୍ଲସ୍ ଚାପଡ଼ା। ଯଦି ଗୋଟେ ଲୋକ ପ୍ରତିନିଧି କି ସକାଳ ବଜାର ଉପରେ ଯଦି ମାରାଯାଉଛି, ଆକ୍ରମଣ, ରାସ୍ତାରେ ଆକ୍ରମଣ ହେଉଛି, ଆଉ ସାଧାରଣ ଲୋକ କ'ଣ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଆମର ଦାବି, Arjun Kanhar immediately transfer plus suspend, Ashok Mallick suspend, transfer। ଆଉ ଆମର ଯେଉଁମାନେ ବାଡ଼ିଛନ୍ତି ସେମାନେ ଇମିଡ଼ିଏଟଲି ଟ୍ରାନ୍ସଫର ଦରକାର, ସସ୍ପେଣ୍ଡ ଚାହୁଁଛୁ ଆମେ। ନହେଲେ ରାଜରାସ୍ତାକୁ ଓହ୍ଲଉନୁ, ଓହ୍ଲଉବୁ। ଏବେ ବର୍ତ୍ତମାନକୁ ଯାହା ହେଇଗଲେ ମଧ୍ୟ ଆମେ ଏଠୁ ଘୁଞ୍ଚିବାର ନାହିଁ।
ସସ୍ପେଣ୍ଡ, ସସ୍ପେଣ୍ଡ।
ହଁ, ଆମର ଦାବି ଏଇଟା, ଆଠଗଡ଼ ପାଟଣା ଗ୍ରାମବାସୀମାନଙ୍କ ଦାବି ଏଇ ପ୍ରକାର।
ତ ଅନ୍ୟାୟ କରିଛନ୍ତି। କାହିଁକି ଅନ୍ୟାୟ କରିଛନ୍ତି? ଯଦି ସରପଞ୍ଚ ହଉ, ମନ୍ତ୍ରୀ ହଉ, ଯଦି ମାସ୍କ ପିନ୍ଧ, ତମେ ଜରିମାନା ପକେଇବ। ତମେ ବାଡ଼େଇବାକୁ ତମେ ଅଧିକାର ନାହିଁ। ଜରିମାନା ନଦେଲା ପରେ ବାଡ଼େଇବ। ତମେ କାହିଁକି ସରପଞ୍ଚ ବାଡ଼େଇନ, ଆମ ଗାଁ ଲୋକ ବାଡ଼େଇଛ ତମେ? ଏଇଟାକ ବହୁତ ଅଶାନ୍ତି ସମସ୍ତେ।
ନାତ ଗୋଇଠା ମାରିଛନ୍ତି।
ଲାତ ଗୋଇଠା ସରପଞ୍ଚକୁ ଆମର ମାରିକିରି ଲାତ ଗୋଇଠା ସେଥିରେ ପକେଇଛନ୍ତି।